ସ୍କୁଟି ନେଇ ଏକୁଟିଆ ଯାଉଥିଲେ ସାବଧାନ। କାଲି ମର୍ଡର, ଆଜି ଛିନତାଇ। ସିମୁଳିଆ ପୋଲିସକୁ କଡ଼ା ଚ୍ୟାଲେଞ୍ଜ। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। କଳା ପଲସରରେ ଆସିଲେ, ଅତର୍କିତ ଭାବେ ଲୁଟି ନେଲେ। ପୁଣି ବଜାର ଉପରେ। ବେବିଲତା ନାୟକ, ସ୍ୱାମୀ ସୂର୍ଯ୍ୟକାନ୍ତ ମାଝୀ, ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ମଞ୍ଜରୀପୁର ଗାଁର।
ମୁଁ ମାର୍କଣା ଆସିଥିଲି ମୋର କିଛି ପର୍ସନାଲ୍ କାମ ପାଇଁ। ମୁଁ ଘରକୁ ଫେରୁଥିବା ସମୟରେ ସେ ଯେଉଁ ଆମର ଛକ, ଯେଉଁ ପୋଲ ବ୍ରିଜ୍ ଏପଟରୁ ଯେଉଁ ଦୁଇ ଜଣ ବାଇକ୍ରୁ ଲୋକ ଆସିକି ମୋ ବେକରୁ ଚେନ୍ଟାକୁ ଝିଙ୍କିକି ଛିଡ଼େଇକି ସ୍ପିଡ଼ରେ ପଳେଇଗଲେ। ଆଉ ତ ମୋତେ ସେ ଲୋକକୁ ଧରାଯାଉ, ତାକୁ ମାନେ କ'ଣ ଏଇଭଳି ଆଉ କାହା ସହିତ ନ ହଉ। ଏମିତି ତ ସମସ୍ତେ ଏକା ଏବେ ଆସୁଛନ୍ତି ନା, ଯିବା ଆସିବା କରୁଛନ୍ତି ସବୁ, ତ ଆଉ କିଏ କାହା ଘର ଲୋକ ନେଇକି ଆସିବେନି। ତ ଏ ପ୍ରତି ଟିକେ ଧ୍ୟାନ ଦିଆହେଲେ, ନହେଲେ ମାନେ ଦିନ ଦ୍ୱିପହରେ ଯଦି ଏମିତି ସିମୁଳିଆ ବଜାର ଉପରେ ହେବ, ଆଉ ତାହେଲେ ଝିଅ ବୋହୂମାନେ ତ ଆଉ ଆସିବେନି ନା, ବାହାରକୁ ଆଉ ବାହାରିବେନି। ସେଇ ପ୍ରତି ଯେମିତି ଧ୍ୟାନ ଦିଆହଉ ଆଉ ମୋ ଜିନିଷ ବି ମୋ ପାଇବା ବି ଦରକାର।
ମହିଳା ଜଣକ ଏସ୍ଏଚ୍ଜି ଗ୍ରୁପରେ କାର୍ଯ୍ୟରତ ଥିବାବେଳେ ସବୁଦିନ ସ୍କୁଟି ନେଇ ଯିବା ଆସିବା କରନ୍ତି। ଦିନ 4ଟା ବେଳେ ଘରକୁ ଫେରୁଥିବା ବେଳେ ହଠାତ୍ ଦୁର୍ବୃତ୍ତମାନେ ବେକରୁ ସୁନା ଚେନ୍ଟିକୁ ଭିଡ଼ି ନେଇଥିଲେ। ମହିଳା ଜଣକ ଚିତ୍କାର କଲା ପୂର୍ବରୁ ଦୁର୍ବୃତ୍ତ କୁଆଡ଼େ ଉଭାନ ହୋଇଯାଇଥିଲେ। ବଜାରରେ ଲୋକ ଗତାଗତ ହେଉଥିବା ସତ୍ତ୍ୱେ ଅପରାଧ ଥମିବାର ନାଁ ଧରୁନି। ଏବେ ସିମୁଳିଆ ଅପରାଧର ଚରା ଭୂଇଁ ପାଲଟିଥିବା ବେଳେ ଜନସାଧାରଣ ଅସ୍ତବ୍ୟସ୍ତ ହେଉଥିବା ସ୍ପଷ୍ଟ ନଜର ହୁଏ। ତେଣୁ ପ୍ରଶାସନ ଏହାକୁ କାହିଁକି ଏତେ ଅଣଦେଖା କରୁଛି, ତାହା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।